ବିହାର ନିର୍ବାଚନରେ କଂଗ୍ରେସକୁ ଗୋଟେ ବଡ଼ ଝଟକା ଲାଗିଛି ଏବଂ କଂଗ୍ରେସ ବର୍ତ୍ତମାନ ମାନସ ମନ୍ଥନ କରୁଛି ଯେ କ'ଣ ପାଇଁ ଏ ସ୍ଥିତି ଉପୁଜିଲା, କ'ଣ ପାଇଁ ଏତେ ଗୁଡ଼ିଏ ଏଜେଣ୍ଡା ରହିଥିଲା, ଏତେ ଗୁଡ଼ିଏ ପ୍ରସଙ୍ଗ ଉଠାଇ ମଧ୍ୟ ବିରୋଧୀ କାମୟାବ ହୋଇପାରିଲେ ନାହିଁ, କାହିଁକି ଏନ୍ଡିଏ ତଥା ଭାରତୀୟ ଜନତା ପାର୍ଟିର ଭୋଟ ଏତେ ଭଲ ରହିଲା, ଗୋଟେ ବଡ଼ ଆମେ କହିପାରିବା ଗୋଟେ ବଡ଼ ମାର୍ଜିନ୍ ଏବଂ ଲ୍ୟାଣ୍ଡସ୍ଲାଇଡ୍ ସିଧାସଳଖ ଯେଉଁ ଚିତ୍ର ସାମ୍ନାକୁ ଆସିଲା ରେଜଲ୍ଟରେ। ତେଣୁ ୟା ଭିତରେ କଂଗ୍ରେସର ମାନସ ମନ୍ଥନ, ବିହାରରେ କଂଗ୍ରେସ କାହିଁକି ହାରିଲା, କାହିଁକି ଏମିତି ସ୍ଥିତି, ଦଳର ରଣନୀତିରେ କେଉଁଠି ଭୁଲ ରହିଲା, କେଉଁଠି ଗୋଟି ଚାଳନାରେ ଭୁଲ ରହିଲା, କଂଗ୍ରେସ ସଂଗଠନକୁ କେମିତି ମଜବୁତ କରାଯିବ, ଆଗକୁ କଂଗ୍ରେସ କିଭଳି ଭାବରେ ଗୋଟେ ବିରୋଧୀ ଦଳ ହିସାବରେ ଆଉ ଟିକିଏ ତାର ଏଜେଣ୍ଡା ସ୍ପଷ୍ଟ କରିବ ଏବଂ ଆଉ ଟିକିଏ ଭଲ ଭାବରେ ନିର୍ବାଚନକୁ ମ୍ୟାନେଜ କରିବ ବା ଲଢ଼ିବ, ତାକୁ ନେଇକି ମଧ୍ୟ ମାନସ ମନ୍ଥନ ଚାଲିଛି। ରାହୁଲ ଗାନ୍ଧୀ, କେସି ବେଣୁଗୋପାଳ, ତମାମ ବଡ଼ ବଡ଼ ନେତା ଚର୍ଚ୍ଚା ଆଲୋଚନା କରୁଛନ୍ତି। ତେଣୁ ୟା ଭିତରେ ଚିତ୍ର ଯାହା ସାମ୍ନାକୁ ଆସୁଛି ଯେ ବିହାର ସ୍ଥିତି ପଛରେ କ'ଣ କାରଣ ରହିଗଲା, କାହିଁକି ଏମିତି ଗୋଟେ ଚିତ୍ର ସାମ୍ନାକୁ ଆସିଲା। ଯତୀନ୍ଦ୍ର ଦାସ ଆମ ସହିତ ବରିଷ୍ଠ ସାମ୍ବାଦିକ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ କଂଗ୍ରେସ ମାନସ ମନ୍ଥନ କରୁଛି ଯେ ବିହାରରେ ସ୍ଥିତି କାହିଁକି ହେଲା, ଅନେକ ଗୁଡ଼ିଏ ଫ୍ୟାକ୍ଟ ସାମ୍ନାକୁ ଆସୁଛି। ଆପଣ ଦୁର୍ବଳ ସଂଗଠନ କଥା କୁହନ୍ତୁ, ଆପଣ ନେତୃତ୍ୱ ନେବା କଥା କୁହନ୍ତୁ, ଏଜେଣ୍ଡା କଥା କୁହନ୍ତୁ, କ'ଣ ଆପଣ ଚିତ୍ର ଦେଖୁଛନ୍ତି? କଂଗ୍ରେସର କାହିଁକି ଏମିତି ସ୍ଥିତି ଗୋଟେ ସାମ୍ନାକୁ ଆସିଲା ବା ମହାଗଠବନ୍ଧନ ଏଇ ଚିତ୍ର କାହିଁକି?
ନମସ୍କାର। ଦେଖନ୍ତୁ, ବିହାରରେ କଂଗ୍ରେସ କେବେ ଗୋଟେ ମେଜର ପ୍ଲେୟାର ନଥିଲା।
ହୁଁ
ମାନେ ସେଠି ଆରଜେଡି ସାଙ୍ଗରେ ମିଶିକି ସେମାନେ ଯୋଉ ମହାଗଠବନ୍ଧନ ବନେଇଥିଲେ, ଆରଜେଡି ଉପରେ ସବୁ ରେସ୍ପନ୍ସିବିଲିଟି, ମୁଖ୍ୟତଃ ଆରଜେଡିର ପରଫରମାନ୍ସ ବହୁତ ଭଲ ଆବଶ୍ୟକ ଥିଲା।
ହୁଁ
ସବୁଠୁ ବଡ କଥା ହଉଛି ଯେ ଦେଖନ୍ତୁ, ଯେତେବେଳେ ଆମେ ଏନଡିଏ କଥା କହୁଛେ, ଆପଣଙ୍କର ନୂଆପଡା କୁହନ୍ତୁ କି ଆପଣଙ୍କର ବିହାର କଥା କୁହନ୍ତୁ, ନୂଆପଡା ଆମର ବାଇ ଇଲେକ୍ସନ ଆମ ପାଖରେ ହେଇଛି, ଆମେ ଦେଖିଲେ। ଗୋଟେ ଜିନିଷ ତ ହଉଛି ଯେ ବିଜେପି ଯୋଉଭଳି ଭାବରେ ଗୋଟେ କେଡର ବେସ୍ ପାର୍ଟି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଏବଂ ଯୋଉ ବିକାଶର ଯୋଉ ଏଜେଣ୍ଡା, ଡେଭଲପମେଣ୍ଟ ଏଜେଣ୍ଡା, ଏଇ ଜିନିଷକୁ ଲୋକଙ୍କ ପାଖରେ ଆପଣ ଜାଣିଛନ୍ତି ଯେ ମାନେ କେନ୍ଦ୍ର ସରକାର ଯୋଉଠି ଅଛି ଏବଂ ଯୋଉଠି ରାଜ୍ୟ ସରକାର ମାନେ ମଧ୍ୟ କେନ୍ଦ୍ର ସରକାର ମାନେ ସେଇ ପାର୍ଟିରେ ଅଛି। ଯେମିତି ବିହାରରେ ଏନଡିଏ ର ସରକାର ଅଛି ନୀତିଶ କୁମାରଙ୍କ ନେତୃତ୍ୱରେ। ତ ସରକାରଙ୍କର ଯୋଉ ଯୋଜନା ତାକୁ ଲୋକଙ୍କ ପାଖକୁ ପହଞ୍ଚେଇବା ଏବଂ ଲୋକଙ୍କୁ କନଭିନ୍ସ କରିବା, ସେଟା ଗୋଟେ ବହୁତ ବଡ ଭୂମିକା ନିର୍ବାଚନରେ ଆମେ ବର୍ତ୍ତମାନ ଦେଖି ଆସୁଛେ।
ହୁଁ ହୁଁ ଆଚ୍ଛା।
କଂଗ୍ରେସ ଏବଂ ଆପଣଙ୍କର ଆରଜେଡି ର ପ୍ରୋବ୍ଲେମ ହେଲା ଯେ ସେମାନେ ଗୋଟେ ତ ପ୍ରଥମେ ହଉଛି ଯେ ଗୋଟେ ୟୁନାଇଟେଡ ଫେସ୍ ସେମାନେ ମୂଳରୁ ଦେଇପାରିନଥିଲେ। ଆଉ ଦ୍ୱିତୀୟରେ ଯୋଉଟା ପ୍ରଧାନମନ୍ତ୍ରୀ ମୋଦି ଯୋଉ ବକ୍ତବ୍ୟରେ କାଲି ଯୋଉ କହିଲେ, ଆପଣ ଦେଖନ୍ତୁ ବିହାରରେ ଆରଜେଡି କିମ୍ବା କଂଗ୍ରେସ କୁହନ୍ତୁ, ସେମାନେ ତାର ସେଇ 25 ବର୍ଷ ପୁରୁଣା ଷ୍ଟାଇଲରେ ରାଜନୀତି ସେମାନେ କରୁଛନ୍ତି। ତାଙ୍କୁ ଆହୁରି ନିଜକୁ ଇନୋଭେଟ କରିବାର ଆବଶ୍ୟକତା ଅଛି। ସକାରାତ୍ମକ ମାନେ ନକାରାତ୍ମକ ରାଜନୀତି, କେବଳ ଆଣ୍ଟି ଇନକମ୍ବେନ୍ସିକୁ ବେସ୍ କରିକି କ୍ଷମତାକୁ ଆସିବାର ସ୍ୱପ୍ନ ମତେ ଲାଗୁଛି ଦେଖିବାଟା।
ନାଇଁ, ଯୋଉ ନାରେଟିଭ କ୍ରିଏଟ୍ କରାଯାଇଥିଲା, ଆପଣ ଚାକିରି, ଦରବୃଦ୍ଧି, ଶିକ୍ଷା, ଆପଣ କୃଷି, ଏ ଯୋଉ ପ୍ରସଙ୍ଗ, ଏ ପ୍ରସଙ୍ଗ ମହାମେଣ୍ଟ ଯୋଉ ନାରେଟିଭ କ୍ରିଏଟ୍ କରିଥିଲେ ତାକୁ କୋଉଠି ନା କୋଉଠି ସେଟ୍ କରିବାରେ ବିଫଳ ହୋଇପଡ଼ିଲେ କି, ଏବଂ ଜାତୀୟ ସାମାଜିକ ସମୀକରଣ ଭୁଲ ହେଲା କି, ଏବଂ କଂଗ୍ରେସର ଗୋଟେ ଓଲ୍ଡ ଗ୍ରାଣ୍ଡ ପାର୍ଟି ହିସାବରେ ଯୋଉ ପ୍ରଦର୍ଶନ ରହିଛି ତାହା ଗୋଟେ ଇଫେକ୍ଟିଭ ହେଲା କି ସେଠି ଏମିତି ସ୍ଥିତି ଆଣିବା ପାଇଁ?
ଆପଣ ଦେଖନ୍ତୁ କେତେ ଅନରିଆଲିଷ୍ଟିକ ପ୍ରମିସ ସବୁ ଥିଲା ସେଠି। ପ୍ରତି ପରିବାରରୁ ମାନେ ତେଜସ୍ୱୀ ଯାଦବ କହିଲେ ପ୍ରତି ପରିବାରରୁ ଜଣେ ଲୋକଙ୍କୁ ସରକାରୀ ଚାକିରି ମିଳିବ, ଯୋଉଟା କି ପ୍ରାକ୍ଟିକାଲି କେବେ ଭାଇବୁଲ ନୁହେଁ। ଅନ୍ୟ ପକ୍ଷରେ ମାନେ ସେଠି ସରକାର ଘୋଷଣା କଲେ ଯେ ଆପଣଙ୍କର ମହିଳାମାନଙ୍କୁ ଯୋଉ ଆତ୍ମନିର୍ଭରଶୀଳ କରିବା ପାଇଁ ମହିଳାମାନଙ୍କର ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କଲେ। ତ ଏଭଳିଆ ବହୁତ ଗୁଡେ ଯୋଜନା, ମାନେ ସେ ଯୁବକ କୁହନ୍ତୁ କି ଛାତ୍ର କୁହନ୍ତୁ କି କୃଷକ କୁହନ୍ତୁ କିମ୍ବା ମହିଳା କୁହନ୍ତୁ, ଏ ସମସ୍ତଙ୍କୁ ମାନେ ସରକାର ଯୋଉ ମାନେ ଏନଡିଏ ସରକାର ଯୋଉ ଯୋଉ ପ୍ରତିଶ୍ରୁତି ସବୁ ଦେଇଛନ୍ତି ତାକୁ କାଉଣ୍ଟର କରିବାର କୌଣସି ବିଶେଷ ଷ୍ଟ୍ରାଟେଜି ଏବଂ ତାର ଅଲ୍ଟରନେଟିଭ ମତେ ଲାଗୁଛି ମହାଗଠବନ୍ଧନ ଦେଇପାରିଲେନି।
ବିଲକୁଲ।
ଏବଂ ମହାଗଠବନ୍ଧନର ଯୋଉ କାଷ୍ଟ ବେସ୍ ପଲିଟିକ୍ସ ସେଟା ଗୋଟିଏ ଅଞ୍ଚଳ ଭିତରେ ସୀମିତ ରହିଲା, ସମଗ୍ର ବିହାରବାସୀଙ୍କୁ ସେଟା ବହୁତ ବେଶୀ ପ୍ରଭାବିତ କରିପାରିଲାନି, ଯୋଉଟା ପରିଲକ୍ଷିତ ହଉଛି ବର୍ତ୍ତମାନ।
ସାର୍, ଆଉ ଗୋଟେ ବଡ଼ ଫ୍ୟାକ୍ଟ, ପ୍ରାର୍ଥୀର ଟିକେଟ୍ ବଣ୍ଟନ ସମୟରେ ଅସନ୍ତୋଷ ସ୍ପଷ୍ଟ ଭାବରେ ଜଣାପଡ଼ୁଥିଲା। କିଛି ଭୁଲ ପ୍ରାର୍ଥୀ, ଯୋଉ ଯୋଉ ଜାଗାରେ ଯୋଉ ପ୍ରାର୍ଥୀମାନଙ୍କୁ ମିଳିବା କଥା ଟିକେଟ୍ ତାଙ୍କୁ ନ ମିଳି କିଛି ଭିନ୍ନ ପ୍ରାର୍ଥୀଙ୍କୁ ମିଳିଥିଲା। ଭୁଲ ପ୍ରାର୍ଥୀ ଚୟନ ଗୋଟେ ନିଷ୍ପତ୍ତି କଂଗ୍ରେସ ପାଇଁ ଗୋଟେ ମହଙ୍ଗା ପଡ଼ିଲା କି?
ଆପଣ ଦେଖନ୍ତୁ, ସବୁଠୁ ବଡ କଥା ହଉଛି ଯେ ରଣକୌଶଳ। ଆପଣ କନଷ୍ଟିଚୁଏନ୍ସି ୱାଇଜ, ଆପଣ ନିର୍ବାଚନ ମଣ୍ଡଳୀ ୱାଇଜ ତାର ମ୍ୟାପିଂ କରିବେ ଏବଂ ତା ପାଇଁ ରଣକୌଶଳ ଆପଣ ତିଆରି କରିବେ, ପ୍ରାର୍ଥୀ ଚୟନ ଠାରୁ ଆରମ୍ଭ କରିକି ସେଠି ଯୋଉ କ୍ୟାମ୍ପେନ୍ ହେବ ଏବଂ ଯୋଉ ନେରେଟିଭ ଆପଣ ସେଟ୍ କରିବେ, ଲୋକଙ୍କୁ ସେଟା କନଭିନ୍ସିଂ ହବା ଦରକାର। ତ ଏଇ ଜାଗାରେ ମତେ ଲାଗୁଛି ମହାଗଠବନ୍ଧନ ବିଶେଷ ସଫଳତା ହାସଲ କଲେନି। ଦ୍ୱିତୀୟରେ ଅନ୍ୟ ପକ୍ଷରେ ଭାରତୀୟ ଜନତା ପାର୍ଟି ଏବଂ ତାର ମେସିନାରୀ ଆପଣ ଜାଣିଛନ୍ତି ଯେ ମାନେ ଗୋଟେ ବହୁତ ଷ୍ଟ୍ରଙ୍ଗ ମେସିନାରୀ, ତାକୁ ଆପଣ ଯଦି କାଉଣ୍ଟର କରିବା ପାଇଁ ଚାହିଁବେ ତାହେଲେ ଆପଣଙ୍କର ସବୁ ଦିଗରୁ ଆପଣଙ୍କୁ ଷ୍ଟ୍ରାଟେଜି ଅଲଗା କରିବା ପାଇଁ ପଡ଼ିବ। ଗୋଟେ ତ ହଉଛି ଯେ ଆପଣ ଲୋକଙ୍କୁ ତାଙ୍କଠୁ ବେଟର କଣ ଦେବେ ତାକୁ ଆପଣଙ୍କୁ ଦେଖେଇବା ପାଇଁ ପଡ଼ିବ, ଓ ଦ୍ୱିତୀୟରେ ଆପଣଙ୍କର ପ୍ରାର୍ଥୀ ଚୟନ, ଆପଣଙ୍କର ଯୋଉ ଲୋକଙ୍କ ସାମ୍ନାରେ ଯୋଉ ନିଜେ ଆପଣ ଯୋଉଟା କହୁଛନ୍ତି ସେଇଟା ମିନ୍ କରନ୍ତି, ସେଭଳିଆ ଗୋଟେ ୟୁନାଇଟେଡ ଯୋଉ ଆପଣଙ୍କର ରହିବା ଦରକାର ଲୋକଙ୍କ ପାଖରେ ପୋଶ୍ଚର, ସେଇଟା ମଧ୍ୟ ଆପଣଙ୍କର ଆବଶ୍ୟକତା ରହିଛି ବର୍ତ୍ତମାନ।
ତ ଆପଣ ଯେମିତି କହୁଛନ୍ତି ଯେ ବଳିଷ୍ଠ ନେତୃତ୍ୱ ଏବଂ ଗୋଟେ ସଂଗଠନ, ସକ୍ରିୟ ସଂଗଠନ ଏବଂ ସ୍ପଷ୍ଟ ରାଜନୈତିକ ନ୍ୟାରେଟିଭ ଯଦି ଆପଣ ସେଟ୍ କରିପାରିଥାନ୍ତେ, ତାହେଲେ ହୁଏତ କ୍ଷମତାକୁ ହାସଲ କରିପାରିଥାନ୍ତେ ବା ଗୋଟେ ଭଲ ମାର୍ଜିନ ରଖିପାରିଥାନ୍ତେ। ଏ ଚିତ୍ର ବିହାରରେ ଦେଖିବାକୁ ମିଳିଥାନ୍ତା। କିନ୍ତୁ ଆ ଭିତରେ ଆପଣ ଡାର୍କ ହର୍ସ ଯାହାକୁ କହୁଛନ୍ତି ପ୍ରଶାନ୍ତ କିଶୋର, ତାଙ୍କର ଏ ସ୍ଥିତି କାହିଁକି ସାର୍?
ନାଇଁ, ଦେଖନ୍ତୁ, ପ୍ରଶାନ୍ତ କିଶୋର ସେଠି କେତେ ବର୍ଷ ହେଲା ରାଜନୀତି କରିଛନ୍ତି।
ହୁଁ ହୁଁ
ଇଏ ଯେତେବେଳେ ଲୋକଙ୍କ ପାଖକୁ ଗଲେ, ଲୋକଙ୍କର ତାଙ୍କ ଉପରେ ଭରସା ହେବା ଦରକାର। ଲୋକଙ୍କ ଭିତରେ ତାଙ୍କୁ ନେଇକି ବହୁତ ଗୁଡାଏ ପ୍ରଶ୍ନ ସୃଷ୍ଟି ହେଇଥିଲା ଯେ ପ୍ରଶାନ୍ତ କିଶୋର ସତରେ ବିହାର ଡେଭଲପମେଣ୍ଟ ପାଇଁ ଆସିଛନ୍ତି ନା ଜଷ୍ଟ ଗୋଟେ ରାଜନୈତିକ ନେରେଟିଭ ସେଟ୍ କରିବା ପାଇଁ ଆସିଛନ୍ତି, କିମ୍ବା କାହାକୁ ଫେଭର, କୋଉ ଗୋଟେ ଗଠବନ୍ଧନକୁ, ଯୋଉ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଥିଲା ଏନଡିଏ କୁହନ୍ତୁ କି ଆପଣଙ୍କର ମହାଗଠବନ୍ଧନ କୁହନ୍ତୁ, ଏମାନଙ୍କୁ କାହାକୁ ଗୋଟେ ଭିତିରି ସମର୍ଥନ କରିବା ପାଇଁ ତାଙ୍କର ଏଇ ଯୋଉ କ୍ୟାମ୍ପେନ୍ ଚାଲିଛି। ଲୋକଙ୍କ ଭିତରେ ଯେପର୍ଯ୍ୟନ୍ତ ଆପଣ ବିଶ୍ୱାସ ନ ଜନ୍ମାଇ ପାରିବେ, ସାଙ୍ଗଠନିକ ଆପଣଙ୍କର ଯଦି ଗ୍ରାଉଣ୍ଡରେ ଦୃଢତା ନାହିଁ, ତାହେଲେ ଆପଣ ଯାହା କହିଲେ ଖାଲି ଭାଷଣରେ ତ ଆପଣଙ୍କର ନିର୍ବାଚନ ବୈତରଣୀ ପାର ହୁଏନି।
ହୁଁ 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 ହୁଁ
ଆପଣଙ୍କର ରାଜନୈତିକ ରଣକୌଶଳ ସହିତ ଆପଣଙ୍କ ଉପରେ ଲୋକଙ୍କର ବିଶ୍ୱାସ ମଧ୍ୟ ରହିବା ଦରକାର, ଯୋଉଟା ପ୍ରଧାନମନ୍ତ୍ରୀ ମୋଦି ବିଗତ ଦିନ ମାନଙ୍କରେ ସାରା ଦେଶରେ ଲୋକଙ୍କ ଭିତରେ ଗୋଟେ ବିଶ୍ୱାସ ସୃଷ୍ଟି କରିଛନ୍ତି।
ବିଲକୁଲ। ଏବଂ ନୀତିଶଙ୍କର ନିର୍ବିବାଦୀୟ ଚେହେରା, ନିର୍ମଳ ଭାବମୂର୍ତ୍ତି ବି ଗୋଟେ ବଡ଼ ଇଫେକ୍ଟିଭ ନିଶ୍ଚିତ ଭାବରେ ହେଲା।
ଏବଂ
କିନ୍ତୁ ଭାରତୀୟ ଜନତା ପାର୍ଟିର ଯେଉଁ ବିକାଶର ଏଜେଣ୍ଡା ରହିଥିଲା, ତାହା କୋଉଠି ନା କୋଉଠି ଲୋକଙ୍କ ମନକୁ ଛୁଇଁଛି। ତେଣୁ ଏଇଠୁ ଗୋଟେ କଥା ଆମେ ପଏଣ୍ଟ କରିପାରିବା ଯେ ପୁରୁଣା ସମୀକରଣ, ସ୍ଲୋଗାନ କିମ୍ବା ମେଣ୍ଟ କରିକି କୌଣସି ରାଜନୀତି କରିହେବ ନାହିଁ ବା ଜିତି ହେବ ନାହିଁ ବା ଭଲ ପ୍ରଦର୍ଶନ କରିହେବ ନାହିଁ। ସେଥିପାଇଁ ଆପଣ ଗ୍ରାଉଣ୍ଡରୁ ଯେଉଁଭଳି ଭାବରେ ମଜବୁତ ଗୋଟେ ସମୀକରଣ ଆଣିବାକୁ ପଡ଼ିବ ବା ଗ୍ରାଉଣ୍ଡରେ ଭଲ କାମ କରିବାକୁ ପଡ଼ିବ, ଲୋକଙ୍କ ପାଖରେ ଗୋଟେ ଗୁଡ୍ ମେସେଜ ଯଦି ପହଞ୍ଚୁଛି, ତାହେଲେ ନିଶ୍ଚିତ ଭାବରେ ତାହା ଭୋଟରେ କନଭର୍ଟ ହେବ। ସାର୍, ବହୁତ ବହୁତ ଧନ୍ୟବାଦ, ତମାମ ଆଲୋଚନା ଚର୍ଚ୍ଚା କରୁଥିଲେ ଏ ପ୍ରସଙ୍ଗରେ।